ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମରେ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଷ୍ଟାଟିକ୍ ଜିକେର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ଠିକ୍ ଅଛି। ତ ପରୀକ୍ଷାରେ ଷ୍ଟାଟିକ୍ ଜିକେ ଉପରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଷ୍ଟାଟିକ୍ ଜିକେ ଅଧିକ ପଢ଼ିବା ପାଇଁ। ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନଟି କ'ଣ ରହିଛି? The headquarter of the United Nations Educational, Scientific and Cultural Organization UNESCO is located in. ୟୁନେସ୍କୋର headquarter କେଉଁଠି ରହିଛି? ତ ଏର ରାଇଟ୍ ଆନ୍ସରଟି ହେଇଯିବ ପ୍ୟାରିସ୍, ଫ୍ରାନ୍ସ। ଓକେ, ଠିକ୍ ଅଛି। ତ ୟୁନେସ୍କୋର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା 16 ନଭେମ୍ବର 1945ରେ। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization। ଏହାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସରେ। ଫର୍ମେସନ୍ ହେଇଥିଲା 16 ନଭେମ୍ବର 1945ରେ। ତ ଏଇଠି ଏତିକି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following are the permanent members of UNSC? UNSC ର ଫୁଲ୍ ଫର୍ମ କ'ଣ? United Nations Security Council, ଠିକ ଅଛି, ସିକ୍ୟୁରିଟି କାଉନସିଲ। ତ UNSC ବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ କେତୋଟି ପରମାନେଣ୍ଟ ମେମ୍ବର ରହିଛନ୍ତି, ସେଇଟା ପଚାରିଛି। ରାଇଟ୍ ଆନ୍ସର ହେଇଯିବ China, France, Russia, UK, USA, option B right answer, ଠିକ ଅଛି। ପାଞ୍ଚଟି ପରମାନେଣ୍ଟ ମେମ୍ବର ଅଛନ୍ତି ଆଉ 10 ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ଠିକ ଅଛି। 10 ନନ୍ ପରମାନେଣ୍ଟ ମେମ୍ବର ମନେ ରଖନ୍ତୁ। ଓକେ।
ତ ଦେଖନ୍ତୁ, ଯେଉଁ 10ଟି ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି, ସେମାନଙ୍କର କାର୍ଯ୍ୟକାଳ ପଚାରେ, ଟର୍ମ ହେଉଛି 2 ବର୍ଷ। ତ ଏଇଟା ଏକ୍ଜାମରେ ପଚାରେ। ତ ୟୁଏନ୍ଏସସିରେ ବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ପାଞ୍ଚଟି ପରମାନେଣ୍ଟ ମେମ୍ବର ଅଛନ୍ତି, ଚାଇନା, ଫ୍ରାନ୍ସ, ରୁଷିଆ, UK, USA। ଆଉ 10ଟି ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ତ ସେମାନେ 2 ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି, ଠିକ୍ ଅଛି, ବା ସିଲେକ୍ଟ ହେଇଥାନ୍ତି। ଚାଲ, ତାପରେ ଯିବା next. What is the period of term of non-permanent members of United Nations Security Council? ତ ଆପଣମାନଙ୍କୁ ଯେଉଁଟା କହିଲି କ୍ୱେଶ୍ଚନ୍ ଏଠି ସେଇଠି ପଚାରିଛି। ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ନନ୍ ପରମାନେଣ୍ଟ ମେମ୍ବର ମାନଙ୍କର କାର୍ଯ୍ୟକାଳ ହେଇଯିବ 2 ବର୍ଷ, ଠିକ୍ ଅଛି। ଯେଉଁଟା ପଚାରୁଛି ମୁଁ ସେଇଟା ଆପଣମାନଙ୍କୁ କହୁଛି, ସବୁ selected question. 34. How many organs are there in United Nations Organization? UNO, United Nation Organization ରେ କେତୋଟି ଅର୍ଗାନ ରହିଛି ପଚାରିଛି। ଛଅଟି ଅର୍ଗାନ ରହିଛି, ଓକେ। ତ ସେଗୁଡ଼ିକ କ'ଣ କ'ଣ ନା ଦେଖନ୍ତୁ, the United Nation system is based on six principal organs. ଗୋଟେ ରହିଛି General Assembly, Security Council, Economic and Social Council, Secretariat, International Court of Justice, Trusteeship Council, okay. ଏଇ ଛଅଟି ପ୍ରିନ୍ସିପାଲ ଅର୍ଗାନ ରହିଛି। ତାପରେ United Nation Organization was established in, United Nation ଅର୍ଗାନାଇଜେସନର establish ବା ପ୍ରତିଷ୍ଠା କେବେ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ 24 ଅକ୍ଟୋବର 1945, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ଏର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁୟର୍କ ସିଟି ୟୁଏସ୍ଏରେ, ନ୍ୟୁୟର୍କ ସିଟି ୟୁଏସ୍ଏରେ, ଠିକ୍ ଅଛି। ଚଲୋ, 36 କ'ଣ ରହିଛି? Which of the following is not a permanent member of United Nation Security Council? United Nation Security କାଉନସିଲରେ permanent member କିଏ ନୁହେଁ ପଚାରିଛି, ନଟ୍ ଲେଖା ହେଇଛି ନା। ରାଇଟ୍ ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ୟୁକେ, ଫ୍ରାନ୍ସ, ୟୁଏସ୍ଏ, ତ ଏମାନେ ହେଉଛନ୍ତି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର, କିନ୍ତୁ ଅଷ୍ଟ୍ରେଲିଆ ଏହାର ପରମାନେଣ୍ଟ ମେମ୍ବର ନୁହେଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଓକେ। ତାପରେ 37, the first Asian Secretary General of United Nation was, United ନେସନରେ ପ୍ରଥମ ଆଫ୍ରିକାନ ସେକ୍ରେଟାରୀ ଜେନେରାଲ କିଏ ଥିଲେ? 37 ରାଇଟ୍ ଆନ୍ସର ହେଇଯିବ Boutros Ghali, option B right answer, ଠିକ୍ ଅଛି। ୟୁଏନ୍ ବା ୟୁନାଇଟେଡ୍ ନେସନରେ ପ୍ରଥମ ଆଫ୍ରିକାନ ସେକ୍ରେଟାରୀ ଜେନେରାଲ ଥିଲେ ବୌଟ୍ରସ୍ ଘାଲି, ମନେ ରଖନ୍ତୁ। ତାପରେ ରହିଛି the first Secretary General of United Nation was, United ନେସନରେ ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ? ପୂର୍ବ କ୍ୱେଶ୍ଚନରେ କ'ଣ ପଚାରିଥିଲା? ଆଫ୍ରିକାନ ସେକ୍ରେଟାରୀ, ଏଠି ଖାଲି ସେକ୍ରେଟାରୀ ପଚାରିଛି। ଟ୍ରାଇଗ୍ ଲାଇଭ୍ ହେଇଯିବ, ଠିକ୍ ଅଛି। ୟୁନାଇଟେଡ୍ ନେସନରେ ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ ଟ୍ରାଇଗ୍ ଲାଇଭ୍। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ, ଠିକ୍ ଅଛି। ତ ଲାଇଭ୍ କ୍ଲାସ୍ କେତେବେଳେ ହେଉଛି ଡେଲି ନା ରାତି 9:30 ପିଏମ୍ରେ, ସମସ୍ତେ ରେଡି ହେଇକି ରହିବେ, ଠିକ୍ ଅଛି। ମିକ୍ସ କ୍ୱେଶ୍ଚନ ଆମେ ସେଠି ଡିସ୍କସନ୍ କରୁଛୁ। ତାପରେ which of the following appoints the Secretary General of United Nation? Question କ'ଣ ପଚାରିଛି? Which of the following appoints the Secretary General of United Nation? United ନେସନରେ ଯେଉଁ ସେକ୍ରେଟାରୀ ଜେନେରାଲ, ଠିକ୍ ଅଛି, ତ ନିମ୍ନଲିଖିତ ମଧ୍ୟରୁ କାହାକୁ ଆପଏଣ୍ଟ କରିଥାଏ କୁହନ୍ତୁ। ରାଇଟ୍ ଆନ୍ସର ହେଇଯିବ General Assembly on the recommendation of Security Council. ତ ଦେଖନ୍ତୁ, ଅପସନ୍ ଡି ଏଠି right answer. United Nation Security Secretary General କାହା ଦ୍ୱାରା ଆପଏଣ୍ଟ ହେଇଥାଏ ଏଟା ନା General Assembly on the recommendation of Security Council. Security councillor ରେକମେଣ୍ଡେସନରେ general assembly ଦ୍ୱାରା ଏଟା ଆପଏଣ୍ଟ ହେଇଥାଏ, ଠିକ୍ ଅଛି। ତାପରେ who was the first Indian Secretary General of UNO? United Nation ଅର୍ଗାନାଇଜେସନରେ ପ୍ରଥମ ଭାରତୀୟ ସେକ୍ରେଟାରୀ ଜେନେରାଲ କିଏ ଥିଲେ ପଚାରିଛି। ବିଜୟଲକ୍ଷ୍ମୀ ପଣ୍ଡିତ ହେଇଯିବ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ। ତ ସେ ହେଉଛନ୍ତି first women and first Indian, ଠିକ୍ ଅଛି। ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ପ୍ରଥମ ଭାରତୀୟ ସେକ୍ରେଟାରୀ ଜେନେରାଲ ଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ, ଫାଷ୍ଟ ଓମେନ୍ ସହିତ ଫାଷ୍ଟ ଇଣ୍ଡିଆନ ମଧ୍ୟ। ତାପରେ India joined United Nation Organization in, ତ ଇଣ୍ଡିଆ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ କେବେ ଜଏନ୍ ହେଇଥିଲା?
1945 ହେଇଯିବ ଅପସନ୍ ଏ ଏଠି right answer. Forest Research Institute is located in? Forest Research Institute କେଉଁଠାରେ ଅବସ୍ଥିତ? ଡେରାଡୁନ ହେଇଯିବ, ଉତ୍ତରାଖଣ୍ଡର କ୍ୟାପିଟାଲ। ଠିକ ଅଛି, ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ଡେରାଡୁନ ରହିଛି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଓକେ, ଏହାର ସେଟଅପ୍ କେବେ ହେଇଥିଲା? ସେଟଅପ୍ ହେଇଥିଲା 1906ରେ। ତାପରେ 43, where is National Institute of Rural Development? National Institute of Rural Development କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ଏଠି ହାଇଦ୍ରାବାଦ। ହାଇଦ୍ରାବାଦରେ ରହିଛି National Institute of Rural Development. National Chemical Laboratory is located in? National Chemical Laboratory କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ପୁନେ। ଠିକ ଅଛି, ପୁନେରେ ରହିଛି ନ୍ୟାସନାଲ କେମିକାଲ ଲାବୋରେଟୋରୀ। ତାପରେ ରହିଛି, the number of judges of International Court of Justice is? International Court of ଜଷ୍ଟିସରେ କେତେ ଜଣ ଜଜ୍ ରହିଛନ୍ତି ସେଇଟା ପଚାରିଛି। ରାଇଟ୍ ଆନ୍ସର ହେଇଯିବ 15, 15 ଜଣ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ହେଡକ୍ୱାର୍ଟର ପଚାରେ, କେଉଁଠି ରହିଛି? ଦ ହେଗୁ, ନେଦରଲ୍ୟାଣ୍ଡରେ, ମନେ ରଖନ୍ତୁ। ଓକେ, ତ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ବହୁତ ଥର ଆସେ। ତ ଏ କ୍ୱେଶ୍ଚନ ଆପଣମାନେ ମାଇଣ୍ଡରେ ପୁରା ସେଟ୍ କରିଦିଅନ୍ତୁ। ଠିକ ଅଛି, ଚାଲ next, 46. Answer the institution founded in the place of UN Human Rights Commission. UN Human Rights Commission ଜାଗାରେ କେଉଁ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠା ହେଇଥିଲା, କିଏ କହିପାରିବ? UN ହେଉଛି ୟୁନାଇଟେଡ୍ ନେସନ। ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? Human Rights Council, option B right answer ହେଇଯିବ। କେବେ ନା ଇନ୍ 2006। ତ ୟୁଏନ୍ ହ୍ୟୁମାନ ରାଇଟ୍ସ କମିଶନ ଜାଗାରେ କେଉଁ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠା ହେଇଥିଲା? ହ୍ୟୁମାନ ରାଇଟ୍ସ କମିଶନର 2006ରେ। ତାପରେ ରହିଛି, the headquarter of International Court of Justice is located in? International Court of Justice headquarter କେଉଁଠି ରହିଛି? ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି, ଦ ହେଗୁ, ନେଦରଲ୍ୟାଣ୍ଡରେ। ଠିକ ଅଛି। ତାପରେ the headquarter of World Bank is located in? ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ରହିଛି? ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ୱାସିଂଟନ ଡିସି, ଆମେରିକାରେ। ଓକେ, ତ ଏହାର ଫର୍ମ କେବେ ହେଇଥିଲା? ଫର୍ମେସନ 1945ରେ। ବାସ୍, ଚલો। Shanghai Cooperation Organization SCO includes? Shanghai Cooperation ଅର୍ଗାନାଇଜେସନରେ କେଉଁ କେଉଁ ଦେଶ ଅଛନ୍ତି କୁହନ୍ତୁ ନା? China, Russia, Kazakhstan, Kyrgyzstan, Tajikistan, Uzbekistan. Option A ଏଠି ରାଇଟ୍ ଆନ୍ସର, ମନେ ରଖନ୍ତୁ। ତାପରେ where was the first Non Aligned Movement held? ପ୍ରଥମ ନନ୍ ଆଲାଇନ୍ଡ ମୁଭମେଣ୍ଟ କେଉଁଠି ହେଇଥିଲା? ନନ୍ ଆଲାଇନ୍ଡ ମାନେ ଅସଙ୍ଗତ, ଠିକ ଅଛି, ଅସଙ୍ଗତ ବା ନିରପେକ୍ଷ, ଅସଙ୍ଗତ ବା ନିରପେକ୍ଷ ଆମେ କହିପାରିବା। ଠିକ ଅଛି, ନିରପେକ୍ଷ। ତ ପ୍ରଥମ ଅସଙ୍ଗତ ବା ନିରପେକ୍ଷ ମୁଭମେଣ୍ଟ କେଉଁଠାରେ ହେଇଥିଲା? ବେଲଗ୍ରେଡ ହେଇଯିବ, ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି, କେବେ ନା ଇନ୍ 1961ରେ। ଚलो next. Which of the following nations is not a member of SAARC? SAARC ର ମେମ୍ବର କିଏ ନୁହେଁ ପଚାରିଛି। SAARC ର ଫୁଲ ଫର୍ମ କ'ଣ? South Asian Association for Regional Cooperation. ଠିକ ଅଛି, ତ ଏହାର ମେମ୍ବର କିଏ ନୁହେଁ ପଚାରିଛି। ମିଆଁମାର ହେଇଯିବ। ଇଣ୍ଡିଆ, ମାଲଡିଭ୍ସ, ଭୁଟାନ ହେଉଛନ୍ତି ସାର୍କର ମେମ୍ବର, କିନ୍ତୁ ମିଆଁମାର ସାର୍କର ମେମ୍ବର ନୁହେଁ। ଓକେ, ମନେ ରଖନ୍ତୁ। ତାପରେ ଯିବା next. Where is the headquarter of SAARC? ସାର୍କର headquarter କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ନେପାଳରେ, ତ ସେଇଠି ରହିଛି ସାର୍କର ହେଡକ୍ୱାର୍ଟର। ତାର ଫର୍ମେସନ କେବେ ହେଇଥିଲା ନା 8 ଡିସେମ୍ବର 1985ରେ। ଠିକ ଅଛି, ଚାଲ next. The full form of SAARC. ସାର୍କର full form ପଚାରିଛି, ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ସାଉଥ ଆମେରିକାନ ନୁହେଁ, South Asian Association for Regional Cooperation.
ସାଉଥ ଆଫ୍ରିକାନ ନୁହେଁ, ଆରବିଆନ ନୁହେଁ, South Asian Association for Regional Cooperation। ଠିକ୍ ଅଛି। ତାପରେ, where is National Environmental Engineering Research Institute? National Environmental Engineering Research Institute କେଉଁଠି ରହିଛି? 54 ଆନ୍ସର କ'ଣ ହେଇଯିବ? ନାଗପୁର ରହିଛି। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଏହାର ଫର୍ମେସନ୍ କେବେ ହେଇଥିଲା? 1958। Okay, National Environmental Engineering Research Institute ରହିଛି ନାଗପୁର ଠାରେ, ଫର୍ମେସନ୍ ହେଇଥିଲା 1958ରେ। ତାପରେ, whose name is Wall Street? Wall Street କାହାର ନେମ୍? ରାଇଟ୍ ଆନ୍ସର ଏଠି ହେଇଯିବ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ। ଏ କ୍ୱେଶ୍ଚନଟା ଆଗରୁ OSSSC ଏକ୍ଜାମରେ ଆସିସାରିଛି। ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜର ନାମ ହେଉଛି ୱାଲ୍ ଷ୍ଟ୍ରିଟ୍, ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ, which of the following is associated with Kyoto Protocol? Kyoto Protocol ସହିତ କେଉଁଟା ଜଡ଼ିତ? ରାଇଟ୍ ଆନ୍ସର ହେଇଯିବ ଏଠି କ'ଣ? Clean environment and climate change। Option A ଏଠି right answer। Clean environment and climate ଚେଞ୍ଜଟା କାଇଟୋ ପ୍ରୋଟୋକଲ ସହିତ ଜଡ଼ିତ। ଠିକ୍ ଅଛି। ତ କାଇଟୋ ପ୍ରୋଟୋକଲ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି। ଚାଲ next, 57, where is India's first engineering college? ଇଣ୍ଡିଆର ପ୍ରଥମ ଇଞ୍ଜିନିୟରିଂ କଲେଜ କେଉଁଠାରେ ଅଛି? ରୁର୍କି ହେଇଯିବ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ରୁର୍କି ହେଉଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ତ ସେଇଠି ରହିଛି ଇଣ୍ଡିଆର ପ୍ରଥମ ଇଞ୍ଜିନିୟରିଂ କଲେଜ, ଯାହାର ଫର୍ମେସନ୍ କେବେ ହେଇଥିଲା? 1847ରେ। ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ଠିକ୍ ଅଛି। Where is the headquarter of International Labour Organization, ILO? International Labour Organization ର headquarter କୋଉଠି ରହିଛି? Very very important. Right answer ହେଇଯିବ ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ତ ଜିନିଭା ସୁଇଜରଲ୍ୟାଣ୍ଡରେ ରହିଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡକ୍ୱାର୍ଟର। ତାପରେ, India is not a member of, India କାହାର ମେମ୍ବର ନୁହେଁ ଚାରୋଟି ମଧ୍ୟରୁ? ରାଇଟ୍ ଆନ୍ସର ହେଇଯିବ G8। G20, SAARC, ୟୁଏନ୍ର ମେମ୍ବର ଇଣ୍ଡିଆ, କିନ୍ତୁ G8ର ମେମ୍ବର ନୁହେଁ। ଠିକ୍ ଅଛି। The United Nations Summit on Environment and Development is known as? United Nations Summit on Environment and Development କୁ ଆଉ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ଆର୍ଥ ସମିଟ୍। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ। ତାପରେ, which of the following are the members of BRICS? ବ୍ରିକ୍ସର member କୋଉମାନେ? ଦେଖନ୍ତୁ, B for Brazil, Russia, India, China, South Africa। Brazil, Russia, India, China and South Africa। Option A ଠିକ୍ ଅଛି। ରୋମାନିଆ ନୁହେଁ, ଇଣ୍ଡୋନେସିଆ ନୁହେଁ, ରୋମାନିଆ ନୁହେଁ। ଅପସନ୍ ଏ ଏଠି right answer। Which is the newly joined member of G8? G8 ର ନ୍ୟୁଲି କିଏ ଜଏନ୍ ହେଇଛି ମେମ୍ବର ଭାବେ? ତ ଏଇ ଚାରୋଟି ମଧ୍ୟରୁ କୋଉଟା ହେଇଯିବ? ଏଇ ଅପସନ୍ ଅନୁସାରେ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ଫ୍ରାନ୍ସ କେବେ ଜଏନ୍ ହେଇଥିଲା? 1975ରେ। ଇଟାଲୀ କେବେ ଜଏନ୍ ହେଇଥିଲା? 1980ରେ। ରୁଷିଆ କେବେ ଜଏନ୍ ହେଇଥିଲା? 1997ରେ। ଜାପାନ କେବେ ଜଏନ୍ ହେଇଥିଲା? 1979ରେ। ଠିକ୍ ଅଛି। ଇଏ 80, 79, 80, 75, 97। ତ ରୁଷିଆ ନ୍ୟୁଲି ହେଇଥିଲା। ଠିକ୍ ଅଛି। 62 ସି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ, the first summit of SAARC nation was held in? ତ ସାର୍କ ନେସନର ପ୍ରଥମ ସମିଟ୍ କେଉଁଠାରେ ହେଇଥିଲା? ଠିକ୍ ଅଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଜାଣିନାହାନ୍ତି, ଏଇ କ୍ୱେଶ୍ଚନକୁ ଆପଣମାନେ ଇଣ୍ଟରନେଟରେ ସର୍ଚ୍ଚ କରିବେ, ସର୍ଚ୍ଚ କରିକି ଆନ୍ସର ଦେବେ। ଠିକ୍ ଅଛି। ନିଜେ ଖୋଜିକି ଆନ୍ସର ଦେଲେ ଆପଣମାନଙ୍କର ମନେ ରହିବ। ଠିକ୍ ଅଛି। ତ ଏଇ କ୍ଲାସର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ସେଇଠି ଜଏନ୍ ହେଲେ ସବୁକିଛି ସିଲେକ୍ଟେଡ୍ ମେଟେରିଆଲ୍ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ମାତ୍ର 55 ଟଙ୍କା ପେମେଣ୍ଟ କରିକି ଆପଣମାନେ ସବୁକିଛି ପାଇପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।